ସମସ୍ତଙ୍କୁ ମୋର ନମସ୍କାର। ମୋତେ ମାତ୍ର 21। 2023ରେ ମୁଁ ଜାଣିବାକୁ ପାଇଲି ମୋତେ ଷ୍ଟେଜ୍ 4 କୋଲୋରେକ୍ଟାଲ କ୍ୟାନ୍ସର ହୋଇଛି। ଆଉ 2 ବର୍ଷ ହେବ ଏତେ କେମୋଥେରାପି ସେସନ୍ ଓ ହସ୍ପିଟାଲରେ ରହିବା ପରେ ଶେଷରେ ଆଜି ଡାକ୍ତରମାନେ ହାର ମାନିଗଲେ ଆଉ ମୋତେ ନୂଆ କିଛି କରିବାକୁ ମନା କରିଦେଇଛନ୍ତି। କହିବାକୁ ଗଲେ ଡାକ୍ତର ଏକ ପ୍ରକାରର ହାତ ଟେକି ଦେଇଛନ୍ତି। ବେଶୀରୁ ବେଶୀ ମୁଁ ବୋଧହୁଏ ଏ ବର୍ଷର ଶେଷ ପର୍ଯ୍ୟନ୍ତ ବଞ୍ଚିଯିବି।
ଏ ଚିଠି କୌଣସି ସାଧାରଣ ଚିଠି ନୁହେଁ। ମାରାତ୍ମକ କ୍ୟାନ୍ସର ରୋଗ ସହ ଗତ 2 ବର୍ଷରୁ ଅଧିକ ସମୟ ଧରି ଅହରହ ଲଢୁଥିବା ଜଣେ ଯୁବକଙ୍କର ଏ ହେଉଛି ମନର କଥା, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସମସ୍ତଙ୍କୁ ଏକ ପ୍ରକାରର ସ୍ତବ୍ଧ କରିଦେଇଛି। ଯେ କେହିବି ଏହି ପୋଷ୍ଟ ପଢ଼ୁଛନ୍ତି, ଭାବବିହ୍ବଳ ହେଉଛନ୍ତି। ଆଲୋକର ପର୍ବ ଦୀପାବଳି ପାଇଁ ସମଗ୍ର ଦେଶ ଆନନ୍ଦ ଉଲ୍ଲାସରେ ମାତିଥିବା ବେଳେ ଏ ଯୁବକଙ୍କ ଜୀବନରେ ଅମା ଅନ୍ଧକାର ଘୋଟି ଆସିଛି। 21 ବର୍ଷର ଭେଣ୍ଡିଆ ପୁଅ ଦୁନିଆକୁ ଭଲ କରି ଦେଖିବା ପୂର୍ବରୁ ହିଁ କାଳରୂପୀ କ୍ୟାନ୍ସର ତାକୁ ଗ୍ରାସ କରିବାର ଅପେକ୍ଷାରେ। ସେ ସବୁ ବୁଝିପାରୁଛି ଆଉ ସେ ଭଲ ଭାବେ ଜାଣିଛି ଯେ ଏ ଦୀପାବଳି ତା ପାଇଁ ଶେଷ ଦୀପାବଳି। ପରିବାର, ସାଙ୍ଗସାଥି, ସମ୍ପର୍କୀୟ ସମସ୍ତେ ଜାଣିସାରିଲେଣି ଯେ 2026ର ଦୀପାବଳି ଦେଖିବାକୁ ସିଏ ଆଉ ଦୁନିଆରେ ନଥିବ। ତଥାପି ତାକୁ ଧୈର୍ଯ୍ୟ ଧରିବାକୁ ଏବଂ ରୋଗ ସହ ଲଢ଼ିବାକୁ ସାହସ ଦେଉଛନ୍ତି। ଏହି ରେଡିଟ୍ ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ୟୁଜର୍ସ କମେଣ୍ଟ କରି କହୁଛନ୍ତି ଯେ ଜୀବନ ମୃତ୍ୟୁ ସହ ଲଢ଼େଇ କରି ନିଜ ହାର ସ୍ୱୀକାର କରୁଥିବା ମଣିଷଟିର ଭାଷା କେତେ ମର୍ମାହତ, ତାହା ଏ ପୋଷ୍ଟରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ପୁରା ଦେଶ ଦୀପାବଳିର ପ୍ରସ୍ତୁତି କରୁଥିବା ବେଳେ ଭେଣ୍ଡିଆ ପୁଅଟି ହସ୍ପିଟାଲ ବେଡ୍ରୁ ଅନ୍ତିମ ଆଲୋକର ପର୍ବ ଦେଖିବ ବୋଲି କହୁଛି। ସତରେ ଏ ଜୀବନ କ୍ଷଣସ୍ଥାୟୀ, ତାର ଆଭାସ ଏ ଯୁବକ ଜଣକ ବେଶ୍ ଭଲ ଭାବରେ କରିସାରିଛନ୍ତି। ସେ ତାଙ୍କ ପୋଷ୍ଟରେ କ'ଣ ଲେଖିଛନ୍ତି ଟିକେ ଶୁଣନ୍ତୁ।
ଆସନ୍ତା ବର୍ଷ ଏହି ସମୟ ବେଳକୁ ବୋଧହୁଏ ମୋ ସ୍ମୃତି ହୋଇ ରହିଯାଇଥିବି। ମୁଁ ବୁଲାବୁଲି କରିବାକୁ ଭଲ ପାଉଥିଲି। ଅନେକ କିଛି କାମ କରିବାକୁ ମୋର ଇଚ୍ଛା ଥିଲା। ଭବିଷ୍ୟତରେ ଗୋଟିଏ କୁକୁର କିଣିବାକୁ ବି ଇଚ୍ଛା ରଖିଥିଲି। କିନ୍ତୁ ଏବେ ସବୁ ଇଚ୍ଛା ଇଚ୍ଛାରେ ହିଁ ରହିଗଲା। ସମୟ ସରି ସରି ଆସୁଛି, ଇଚ୍ଛା ମରି ମରି ଯାଉଛି। ମୁଁ ଏବେ ଘରେ କୁଣିଆ ସାଜି ବସିଛି। ଡାକରା ଆସିଲେ ଚାଲିଯିବି। ହେଲେ ମୋ ବାପା ମା ମୋତେ ଛାଡ଼ିବାକୁ ନାରାଜ। ଛାତିରେ ଛାତିଏ କୋହ ନେଇ ସେମାନେ ମୋ ମୁହଁ ଚାହିଁ ବସିଛନ୍ତି। ମନ ଭିତରେ ଯାନାରେ ବୋଲି କହିଲେ ମଧ୍ୟ ମୁଁ ନିରୁପାୟ। ଯିବାକୁ ତ ପଡ଼ିବ ହିଁ। କିନ୍ତୁ ମୃତ୍ୟୁର ଡାକରା ଆସିବା ପୂର୍ବରୁ କିଛି ଛାପ ଚୁପଚାପ ଛାଡ଼ିଯିବାକୁ ଚାହୁଁଛି।